Hi, good morning. I hope ସମସ୍ତେ ଭଲରେ ଥିବେ। ଜୟ ମା ଶାରଳା। ତ ମନ୍ଦିରରେ ବ୍ୟାରିକେଡ଼ ତ ଦିଆ ହେଇଯାଇଛି, ସମସ୍ତେ ଦେଖିପାରୁଥିବେ। ତ ମୁଁ ଆକ୍ଚୁଆଲି ଆସିଥିଲି ଯେ ବାବାଙ୍କଠୁ ଗାଡ଼ି ଚାବି ନେବା ପାଇଁ, କାରଣ ମୋର ଟିକେ ମାନେ ମୋ ପିଇସି ଝିଅ, ମାନେ ମୋ ଭଉଣୀ ଘରକୁ ଯିବାର ଥିଲା। ସେଥିଲାଗି ଯେହେତୁ ମକର ଚାଉଳ ଆଉ ଚୁଡ଼ା ଭୋଗ ନେଇକି ଯିବାର ଥିଲା। ତ ଦେଖନ୍ତୁ, ମୋ ବାବା ଏଇଠି ହିଁ ଅଛନ୍ତି, ମାନେ ବୋଧେ ମନ୍ଦିର କାମ କିଛି କରୁଛନ୍ତି। ବାବାଙ୍କଠୁ ଚାବି ନେବି, ତାପରେ ଯିବି ଭଉଣୀ ଘରକୁ। ସେମିତି କିଛି ପ୍ଲାନ୍ ନଥିଲା। ଭଉଣୀ ଫୋନ୍ କରି କହିଲା, ଆସେ, କିଛି ଗୋଟେ ରୋଳା କରିବା, କାରଣ ବହୁତ ବୋରିଂ ଲାଗୁଛି, କିଛି ବି ଗୋଟେ ନାହିଁ, ମାନେ କିଛି ଏଣ୍ଟରଟେନମେଣ୍ଟ ହେବା ପାଇଁ। ଦେଖନ୍ତୁ, ମୋ ବାବା, ମୋ ଜୀବନ, ଦେଖିନିଅନ୍ତୁ। ବାପା କେତେ ହାଇ ସ୍ପିଡ଼ରେ ଯାଉଛନ୍ତି। ଆକ୍ଚୁଆଲି ଏଠି ମୁଁ ଫାଇନାଲି ପହଞ୍ଚି ଯାଇଥିଲି। ତ ସେଇ ଟାଇମ୍ର ଭିଡ଼ିଓଟା ଏଇଟା। ମୁଁ ଭିଡ଼ିଓ ବନେଇକି ସେଇ କଥା ହିଁ କହୁଛି ଯେ ମୁଁ ପହଞ୍ଚି ଯାଇଛି, ମୋ ପିଇସି ଏଇଠି ଅଛି। ଆଉ ତାପରେ ମୋର ହଠାତ୍ ମନେ ପଡ଼ିଲା ଯେ ମୁଁ ମୁଣ୍ଡିଆ ମାରିନି, ତ ମୁଁ ଏଇଠି ଗଲି ତାଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ଦେଖନ୍ତୁ, ସେ କେମିତି ପାଦ ବି ଦେଖିଦେଇଛି। ଏଇଟା ହେଲା ମୋ ପିଇସି ପାଦ ଯେଉଁ ଅଳତା ଲାଗିଛି, ଆଉ ସିଏ ହେଲା ଭଉଣୀ ପାଦ। ତାପରେ ମୁଁ ଏଇଠି ତା ପୁଅକୁ ଯିଏ ସେ ତେଲ ମାରୁଥିଲା, ଯେଉଁ ମସାଜଟା ହୁଏ, ତେଲ ମାରୁଥିଲା। ତ ମୁଁ ତାକୁ କହୁଥିଲି, ନାଇଁ, ତୁ ମୋତେ ଅନା ନା, ମାନେ ସେ ଯେତେବେଳେ ମୋତେ ଦେଖିବ ମାନେ ସେ କାନ୍ଦିବ। ତ ମୁଁ ତ କେବେ ଧରିନି ନା, ତା ଆଟାଚମେଣ୍ଟ ନଥିଲା। ମାନେ ଜନ୍ମ ହେବାର 8 ଦିନ ପରେ ମୁଁ ଯାଇଥିଲି, ତାପରେ ଆଉ ତାକୁ ଦେଖା କରିନି ନା ଯାଇନି। ତ ସେଇ କଥାଟା ମୁଁ ଏଠି କହୁଥିଲି। ଯେହେତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଚାଲିଥିଲା ଗୋଟେ ଅଲଗା ଫୋନ୍ରେ, କାଳେ କପିରାଇଟ୍ କ୍ଲେମ୍ ହେବ, ସେଥିଲାଗି ମୁଁ ଡରିକି ତ ଭଏସ୍ କାଟି ଦେଇଛି ଆଉ ଭଏସ୍ ଓଭରଟା ହିଁ ଦେଇଛି। ତ ଦେଖନ୍ତୁ, ସେଇ ଭିଡ଼ିଓଟା ଏଇଟା ଆକ୍ଚୁଆଲି। ତ ତାପରେ ମୁଁ ପଚାରିଲି, ଖାଇବାକୁ କ'ଣ ହେଇଛି କହ। ନା, ଖାଇବାକୁ କିଛି ହେଇନି, ତୁ କରିବୁ। ତାପରେ ମୁଁ କହିଲି, ଆଚ୍ଛା, ମୁଁ ଗେଷ୍ଟ ହେଇକି ଆସିଛି, ମୁଁ ଖାଇବାକୁ କରିବି? ହଉ, କ'ଣ କରିବା, ସାନ ଭଉଣୀମାନେ ତ ସେଇଆ, ବଡ଼ ଭଉଣୀମାନଙ୍କ ଘରେ ଯାଇକି ଏମିତି ଖଟିବେ ଆଉ କ'ଣ। ନାଇଁ, ମୁଁ ମୋ ଖୁସିରେ ମୋ ଭଉଣୀ ଘରକୁ ଯାଇଥିଲି। ଚାଲନ୍ତୁ ଦେଖିବା ଖାଇବାକୁ କ'ଣ ହେଇଛି। ଆକ୍ଚୁଆଲି ମୁଁ ରୋଷେଇ କରିନି, ସେମାନେ ସବୁ ରୋଷେଇ କରିଛନ୍ତି। ମୁଁ ଚାଲିଲି ବଡ଼ ନାନୀକି ଆଣିବା ପାଇଁ। ଯେହେତୁ ସାନ ନାନୀ ମାନେ ମାମା ନାନୀ, ମୋ ପିଇସି ଝିଅ ଯେହେତୁ ସିଏ କହିଲେ ଯେ ଆଜି ସମସ୍ତେ ଆସ, ଗୋଟେ ରୋଳା କରିବା। ରୋଳା କି ରୋଳା ହେବ ଏପର୍ଯ୍ୟନ୍ତ ଜଣା ନାହିଁ। ଚଲେଇଛନ୍ତି। ଆରେ, କୋଉ ପଟେ ଖୋଲିବି ଆକୁ? କି ପବନ ଦଉଛି! ସେ ଅଟୋମେଟିକ୍ ବନ୍ଦ ହେଇଗଲା। ତ ଚାଲନ୍ତୁ, ନାନୀକି ନେଇକି ଆସିବା। ପିଇସି ଆସିଲା ଠାକୁର ଦର୍ଶନ କରିବେ ବୋଲି। ଯିବୁ ଠାକୁରଙ୍କ ପାଖକୁ? ଏ ଭାଇ, ଟୋଟାଲି ମାନେ ପୁରା ହିରୋଇନ ଆଉ। ଦେଖିବେ ଚୁଟି ଅବସ୍ଥା ନାହିଁ, ଦେଖନ୍ତୁ, ପୁରା ହିରୋଇନ ଆଉ।
ହିରୋଇନ।
କୋଉଠି ଠାକୁରଙ୍କ ମନ୍ଦିର? ଓହୋ, ସେ ଠାକୁରଙ୍କ ଦର୍ଶନ କରିବା। ମୁଁ ଯିବି, ନାନୀକି ନେଇକି ଆସିବି। ଗୋଟେ ଚାଲିବ ଆଜି, ଗୋଟେ କ'ଣ ଚାଲିବ, ଆଉ କ'ଣ ଚାଲିବ ଜଣା ନାହିଁ, ଗୋଟେ ଚାଲିବ ଗୋଟେ। ସବୁ ତିନି ଭଉଣୀ ଯାକ ଏକାଠି ହେଇଛୁ, ଦେଖିବା। ଆକ୍ଚୁଆଲି କଥା ଥିଲା ଯେ ଆମେ ଯିବୁ କୁଆଡ଼େ ଗୋଟେ ବୁଲିବାକୁ, ହେଲେ ବୁଲିବ ଯାଇ ହେଲାନି, ଯେହେତୁ ମାନେ ମାମା ନାନୀ ପୁଅକୁ ବର୍ଷେ ହେଇନି, ତ ଜନ୍ମଦିନ ହେଇନି, ତ କୁଆଡ଼େ ଯାଇ ହେବନି ତାକୁ ନେଇକି। କେଉଁଠି କହିଲୁ? ତ ଚାଲେ, ମୁଁ ତାକୁ ନେଇ ଆସୁଛି ଯାଇକି ଆଗ। ଦେଖନ୍ତୁ, ଏଇଟା ନାନୀର ଇନଷ୍ଟିଚ୍ୟୁଟଟା। ତାକୁ ଫୋନ୍ କରି ଡାକିବା। ଏଇଟା ତା ଇନଷ୍ଟିଚ୍ୟୁଟ୍, ଆନନ୍ଦ ପ୍ଲାଜା ଭିତରେ। ଆସିକି ପହଞ୍ଚି ଯାଇଛି ନାନୀ ଇନଷ୍ଟିଚ୍ୟୁଟ୍ ପାଖରେ। ଦେଖନ୍ତୁ, ପହଞ୍ଚି ଯାଇଛି। ଆଉ ନାନୀକି ଫୋନ୍ ବି କରି ଡାକିଛି ଯେ ନାନୀ ଆସ ବୋଲି। ଆସିବ ସିଏ, ଜଷ୍ଟ ଟିକେ ଲେଟ୍ ହେଉଛି, ତ ସେ ପଳେଇ ଆସିବ ବହୁତ ଶୀଘ୍ର। ତ ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି।
କିଛି ନାହିଁ ତ। ଆଉ ଏମିତି ମୁହଁ କଣ କରୁଛୁ? ଦେଖାଯାଉନି ତ।
ନା ବି ଶୀତ କରୁଛି ମୋତେ। ହାଏ।
ଆମେ ନାନୀ ଘରକୁ ନ ଯାଇକି ଡାଇରେକ୍ଟ ନାନୀର କଲେଜକୁ ପଳେଇ ଆସିଲୁ, ଯେହେତୁ ଏ ନାନୀ ଏଇ କଲେଜରେ ଲେକ୍ଚରାର୍ ଅଛି। ତ ତାର କିଛି କାମ ଥିଲା, ସେଥିଲାଗି ଆସିଥିଲି ଆଉ ମୁଁ ୱେଟିଂ ରୁମ୍ରେ ହିଁ ୱେଟ୍ କରିଥିଲି।
ଯିବା ପାଇଁ ମାମା ନାନୀ ଘରକୁ। ଏ ହେଲା ସେ କଲେଜ ଆକ୍ଚୁଆଲି, ଦେଖିନିଅନ୍ତୁ କଲେଜ। ଆକୁ କେଉଁଠି ରଖିବୁ ନା ଧରିବୁ?
ନାହାନ୍ତି, ଗାଡ଼ିରେ ପୁରେଇ ପାରିବୁ?
ଗାଡ଼ିରେ ଜାଗା ହେବନି ତ, ଦେଖା।
ଆ ଭିତରେ କେତେଟା କ'ଣ ପଶୁଛି?
ତାର ଭିତରେ ଛୋଟ ଛୋଟ ଗୁଡ଼ାକ ପୁରେଇ ଦେ, ବହି ପୁଳାଏ ଖଣ୍ଡେ ବହି।
କିଛି ନାହିଁ।
ସରୁ ସରୁ କିଛି ନାହିଁ। ଆଉ ଛାଡ଼େ ଛାଡ଼େ, ଉଠେଇଲୁ ଫୋନ୍ଟା, ଉଠେଇଲୁ। ଜାଗା ହବ ଦେଖା।
ହଁ।
ହେଲା, ପୁରେଇ ଦେ ତାକୁ।
ଆରାମସେ ହବନି।
ବାଡ଼େଇ ଦେ ଜୋରେ। ମୋତେ ଲାଗୁଛି ମୁଁ ଯେମିତି ହେଇଯାଇଛି କଲେଜ ଷ୍ଟୁଡେଣ୍ଟ। ପୁଣି କଲେଜ କଥା ମନେ ପଡ଼ିଯାଉଛି, ଯେହେତୁ ତିର୍ତ୍ତୋଲ କଲେଜ ମୋର ଥିଲା, ତ କଲେଜ କଥା ପୁଣି ମନେ ପଡ଼ିଯାଉଛି, ଖାସ କରି ବହି ଧରିଲା ବେଳକୁ। ପୁଣି ଘରୁ ଟାଣିବାକୁ ପଡ଼ିବ।
ଆଣିଲେନି ଆଜି।
ମନେ ନାହିଁ ଆଉ ନା ହଉ।
ତୁ କ'ଣ ଆଣିଛୁ?
ମୁଁ ଆଣିଛି ଚକୋଲେଟ୍ ଆଉ କୁରକୁରି।
କିଛି ଆଣିପାରିଲିନି। ରାସ୍ତା ପାଇଁ ହେଲେ ନେଇକି ଯାହା ହେଲେ।
ମନେ ମନେ ଆଉ ଛାଡ଼। କ'ଣ ଭାଗବତ ପଢୁଛୁ?
ଇରେ, ଇଏ କ'ଣ ନୂଆ ବୋହୂ?
ଛୁଙ୍କ ସିଏ କଲା।
କି ଛୁଙ୍କ ହେଲା!
ସବୁ ଯଦି ଏକା ସାଙ୍ଗରେ ପକେଇଦେ ନା, ପକେଇଛୁ ଆଉ ଘୋଡ଼େଇବୁ ଆଉ ନା?
ଦେଖୁନୁ କଣ।
ପାଳ ହଉଛି ତ ପାଣି ବାହାରିବ, କାହିଁ ଘୋଡ଼େଇବୁ?
ପାଳଙ୍ଗ, ଧନିଆ, ଆଳୁ।
ଆଳୁ ଶାଗ।
କୋଶିଳା ଆଉ ଆଉ
କୋଶିଲା। ନାଲିଆ ନାଲିଆ ବା କଣ କରିଦଉଛନ୍ତି?
କୋଶିଳା ବା।
ଲୁଣ ପକଉନୁ। ଇଏ ଆମ ଶାଗ ଭଜା ପୁରା ମାଷ୍ଟର। କୁଆଡ଼େ ଶୁଖିଗଲା। ଆଉ ସେତିକି।
କାଲି ସାଙ୍ଗେ ସାଙ୍ଗେ ଭାବି ସେ ପୁଅକୁ ଦେଲି ଖାଇବା। ସେ ପୁଅ ଦେଲେ ଆମ ଘରକୁ କାଲି କଣ, ମୁଁ କହୁଛି ଚିକେନ୍ କରୁଛନ୍ତି ନା, ସେ ଦେଖିଲା ବେଳକୁ ପନିଆରି କରୁଛନ୍ତି, ଏକ୍ଜାକ୍ଟଲି ଚିକେନ୍। ମାଲୋ, କେମିତି ସଂକ୍ରାନ୍ତି ଠାକୁର ଖାଉଛୁ? ସିଏ ଆଣିକି କହୁଛନ୍ତି, ମୁନା ଭାଇ, ଏ ପନିର ତରକାରୀ ନିଅ।
କେତେ ପାଣି ବାହାରିଲା ଦେଖୁଛୁ? ଛାଡ଼ି ଦେ ତାକୁ, ଛାଡ଼ି ଦେ ତାକୁ।
ମୁନା ଭାଇ କାହିଁକି ଖାଇବେ ପନିର ତରକାରୀ?
ଲଙ୍କା ଆଣିବୁ କି? ଶାଗ ସାଙ୍ଗରେ ମଡ଼େଇକି ଖାଇବି।
ଲୋ, ପୁଅ ଉଠିଲାଣି। ତୁ କୁଆଡ଼େ ଯିବୁ? ପୁଅ ପାଖକୁ?
ଛତୁ ଇଏ ଭଜା ବି ହେଇଛି। ୱାଓ, ଖାଇଦେବା। ଲୋ, ଗଳି ପଇଲା।
ମାମାର ଆଶା ଥିଲା।
ଖାଇବ କିଏ? ଖାଇବ କିଏ? ଆସ
ଆସ ଖାଇବ।
ଲଙ୍କା, ପିଆଜ, ଲୁଣ ଲଗେଇ, ରସୁଣ ଲଗେଇ ଭାତ ଖାଇବେ। ଭଲ ଟେଷ୍ଟ ହେଇଛି ଛତୁ ତରକାରୀ, ଡାଲି ଆଉ ଶାଗ ଭଜା।
କରୁନୁ, ସବୁଠୁ ବଢିଆ।
ହଁ, କହିଲା।
ଶାଗ ଭଜା ଅଛି, ଆପଣମାନେ ଖାଇଲେ ମୁଗ୍ଧ ହେଇଯିବେ ଥରେ ମା ହାତ ଭଜା ଶାଗ ଭଜା।
ମୁଁ ହାତ ଭଜା ଶାଗ ଭଜା।
ହାତ ରନ୍ଧା ଶାଗ ଭଜା କଲା, ହାତ ଭଜା ଶାଗ ଭଜା, ଆସ ଖାଇ।
ଆସ ଖାଇବା କହିଲା, ଗୋଟେ ରୋଳା ହବ ହଉଛି ଆଉ।
ଶାଗ ଭଜା, ହାତ ଭଜା।
ଥାଉ ଥାଉ, ଆଉ ଆନା। ଆନା ଥାଉ, ମୁଁ ଯେମିତି ସମସ୍ତଙ୍କ
ମାମା, ତୁ ତା ଦେହରେ ଆଉ ଦିଟା ଆଡ୍ କରିଦେଇଛୁ କି?
ପୁଅ କଣ ସେଠି ବସେଇବି?
ମସ୍ତ ଦେଖାଯାଉଛି।
ଭଲ ଦେଖାଯାଉଛି।
ହେଇ, ପୁଅ କଣ ସେଠି ବସେଇ ତା ହାତ ମାରିଦେଇ ହାତ ଫଟୋ।
ନାଇଁ ନାଇଁ, ଫଟୋ। ମୋ ଧନ ମତେ ଦେଖିକି କାନ୍ଦୁଥିଲା, ଏବେ ଆଉ କାନ୍ଦୁନି। ମୋ ଗୁନି ମୁନିଟେ କାଇଁ, ଗୁଜୁନି ଧନଟେ କାଇଁ? ମୋ ଧନ ମୁହଁ ମୁଁ ଦେଖେଇବିନି, କେହି ମତେ ପଚାରିବନି।
କାଇଁ ବୁଲଉ ବୁଲା।
ଟିକେ ନାଇଁ ନାଇଁ ନାଇଁ।
ବୁଲା। ନାଇଁ, କାଇଁ?
ଗୁଦୁ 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 ଗୁଦୁ। ହବ, ଇଏ କାଟିଦେଲ। ମୋ ଗୁନୁ ଗୁନୁ, ସମସ୍ତେ ଘରେ କହୁଥିଲେ ସେ ତୋ ପାଖକୁ ଯାଇ କାନ୍ଦୁଛି କାନ୍ଦୁଛି। ଇସି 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 ଇସି, ମୋ ଧନଟା।
ତା ମୁହଁ କୁଆଡୁ?
ଧନ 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 ଧନ। ଗୁଗୁଲି, ମୁଁ ପୁରା ଡରି ଯାଉଛି। ନାଇଁ ନାଇଁ।
କାଇଁ ଟୁପୁ କାଇଁ?
ବନ୍ଦ କରିଦେଉଛୁ, ବନ୍ଦ କରିଦେଉଛୁ, ବନ୍ଦ କରିଦେଉଛୁ।
କାଇଁ କୁପୁ କାଇଁ କୁପୁ?
ଟୁପୁ କାଇଁ?
ଗୁଦୁ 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 କାଇଁ? ବନ୍ଦ କରିଦେ। ନା, ହସୁଛି ବି ଜୋରେ। ଆଉ ତତେ ହସେଇଲେ ଏଇଲ ଏଇଲ।
କାଇଁ?
ନାନୀ ପାଖରେ ଏଠି ବସିଛି, ମାନେ ଯେତେ ହସୁଛି ହସୁଛି।
ଏ ମାମୁନି, ଆମର ବି ସେ ଅମୁଲ ପଡେନି।
ମୁଁ ଜାଣିନି, ଏକ୍ସପ୍ଲେସନ ବି ଦଉଛି ଯେ ଆମର ଅମୁଲ ପଡେନି।
ନା।
ଏଠି ଆକ୍ଚୁଆଲି ପିଇସିକି ନାନୀ ଶୁଣୁଥିଲା ଯେଉଁ ଗୁଆ ଘିଅ ଗୀତଟା। ତ ସେ ଗୁଆ ଘିଅ ଗୀତଟା ଦେଖିନଥିଲା, କେବଳ ଶୁଣିଥିଲା, ଭଲସେ ବି ଶୁଣିନଥିଲା। ଦେଖନ୍ତୁ କେମିତି ତା ରିଆକ୍ସନ୍ଟା ରହୁଛି, ସେ କେମିତି ହେଉଛି ତାକୁ ଶୁଣିକି। ତ ସେଇଟା ହିଁ ଆମେ ତାକୁ ଦେଖାଉଥିଲୁ ଯେ ଦେଖ ସେ କ'ଣ କହୁଛି। ସେ ଗୁଆ ଘିଅ ଗୀତଟା ପୂର୍ବରୁ ଯେଉଁ ଆଉ ଗୋଟେ ୱାର୍ଡ଼ ଯେଉଁ ୟୁଜ୍ କରୁଛି, ସେଇଟା ପୁରା ଇଣ୍ଟରେଷ୍ଟିଂ ଥିଲା। ତ ଦେଖନ୍ତୁ, ଏଠି ତ ଫୋନ୍ ବି ପଡ଼ିଯାଉଛି। କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ସେ ଗୀତ ବି ଶୁଣଉନି। ତ ଆପଣ ଗୁଆ ଘିଅ ଗୀତ ତ ଶୁଣିଥିବେ ଯାହା ବି ହେଲେ, କାରଣ ସେଇଟା ବି ଓଡ଼ିଶାରେ ପୁରା ହଇଚଇ ସୃଷ୍ଟି କରିଛି। ତ ଦେଖନ୍ତୁ ଆଉ।
ମତେ ଏମାନେ ଖଟେଇ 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 ଗୋଟେ ବଡ଼ କରୁଛନ୍ତି।
ଶୋଇବୁ ଯଦି ନେ, ଦିଟା ତକିଆ ନେବୁ ଯଦି ଶୋଇବୁ ଟି।
ଦେ ଦେ, ମତେ ଦେ, ମତେ ଦେ।
ଶୋଇବି ନା, ଏବେ ଶୀତ କରିବ।
ହେ, ଛାତ ଉପରେ ଇଏ ଯାଇନି କେବେ ତ, ସେଇ ଲାଗି ସେ ଏମିତି କହୁଛି।
ସେ ଜମା ଯାଇଛି, ତାଙ୍କର ଛାତ ନାହିଁ।
ଇଏ ଛାତ ଉପରକୁ ଯାଇନି।
ତ ଏବେ ବି ମୋତେ ଦି ଜଣ ଯାକ ଖଟଉଛନ୍ତି, ଦି ଜଣ ଯାକ। ଛୋଟବେଳେ ମୋତେ ଅଧା ମରା କରିଥିଲେ ଖଟେଇ ଖଟେଇ। ଆମେ ଯାଉ ଛାତ ଉପରକୁ। ସିଏ ଭିଡ଼ିଓ ବନେଇବ, ନାନୀ ଇନଷ୍ଟା ଭିଡ଼ିଓ ବନେଇବ। ଆଉ ମୋର କ'ଣ, ମୋର ତ ୟୁଟ୍ୟୁବ୍ ଭିଡ଼ିଓ। ଇସି, ବଢ଼ିଆ ଖରା ଅଛି।
ବଢ଼ିଆ ଲାଗିବ ଏଠି।
ଚାନ୍ଦ ତାରା।
ପାଦ ଟିକେ ଆଗ।
କ'ଣ କ'ଣ ବୋଲୁ, କ'ଣ ବୋଲୁ?
ଗୁଆ ଘିଅ।
ମୁହଁ ଦେଖଉନି ଆଉ।
ଏ ଦେଖା ଟିକେ ଝିଅ, ପାଦ ଟିକେ ଆଗ।
ସବୁ ପାରି ଦଉଛି। କି ଗପସପ ଚାଲିଛି। ବିଦ୍ୟୁ ମ୍ୟାଡ଼ାମଙ୍କର ନେଲ୍ ପଲିସ୍ ଲଗେଇଲେ କ'ଣ ଲଗା ହଉଛି।
ଦେଖନ୍ତୁ, ଏ ପିଇସି ଯେତେବେଳେ ବି ନେଲ୍ ପଲିସ୍ ଲଗାଏ ତ ଏମିତି ହିଁ ଫୁଲ କରେ ହାତରେ। ମୁଁ ବି ଛୋଟବେଳେ କରୁଥିଲି, ହେଲେ ଯାହା ହଉ ସେ ଆଜି ଯାଏଁ ସେ ଜିନିଷଟା ବଜାୟ ରଖିଛି। ଦେଖନ୍ତୁ ତ, ଇଏ ହେଲା ତା ଝିଅ, ମାନେ ଆମ ଭଉଣୀ ନାନୀ। ନାନୀ ପରେ ଭଉଣୀ, ତାପରେ ମୁଁ ହିଁ ଜନ୍ମ ହେଇଥିଲି। ସେଠି ନାନୀ ଶୋଇଛି।
ହାତ ସେମିତି କାହିଁ କରୁଛୁ? ଫଟାଇଲେ ଭଲ ଦେଖା।
देख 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 देख।
ରହ, ସେ ଗଳିଗଲା ଭଳିଆ ଆଉ ଗୋଟେ ଉଠା, ଆଉ ଗୋଟେ ଉଠାବେ, ଭଲ ଆସିବ।
याद रखो। ଚଷମା ଲଗେଇଥିଲେ ବେଶୀ ଭଲ।
ତୁ ଚଷମାଟା ତୁ କାହିଁ ଲଗେଇନୁ? ଚଷମାଟା ଲଗା, ମସ୍ତ ଆସିବ।
ଆସ ସାଇଡ୍, ଅନା ଅନା ଅନା, ହସ ନା, ସ୍ମାଇଲ୍ କର।
ନା କହୁଛି ମୋ ମତ ସିନ୍ଧୁ। ଆଉ ସେମିତି କର। ନାଇଁ, ହଁ, ଆକ୍ଟିଂ କର କର।
ଏମିତି କରିଦେ, ଖାଲି ମଜା ସିନ୍ଦୁର ଏମିତି ଖାଲି କରିପାରିବୁ ହେଲା।
ହଁ, ତୁ ଷ୍ଟାର୍ଟ କର।
ରେଡି।
ସେ ଯାହା ମଜା ମସ୍ତି କରିବା କଥା କରିଦେଲୁ। ଆଉ ହସି ହସି ସିରିୟସଲି କହୁଛି, ମୋ ଗାଲ ଦୁଇଟା ପୁରା ଦର୍ଜ ହେଇଗଲାଣି। ଆଉ ମାନେ ମୁଁ ଏତେ ହସିଲି ଯେ ମାନେ ମୋ ରାହା ବି ପାଇଲାନି। ମାନେ ସିରିୟସଲି ପୁରା ମାନେ ଘୋ ଘା ରୋଳା ଯାହାକୁ କୁହନ୍ତି ନା, ପୁରା ସେଇ ଟାଇପ୍ର ପୁରା ହେଇଛି। ବୋଉ ଫୋନ୍ କରି ଡାକିଲାଣି, ଘରକୁ ଆସେ। ତ ଚାଲନ୍ତୁ ଘରକୁ ଯିବା। ଭାବୁଛି ଏଇଠି ଆଜିର ବ୍ଲଗ୍ଟା ଏଣ୍ଡ କରିନେବି, ଆଉ କିଛି ବନେଇବିନି। ସିରିୟସଲି ବହୁତ ଟାୟାର୍ଡ଼ ହେଇଗଲେଣି। ତ ଚାଲନ୍ତୁ, ମୁଁ ଏଇଠି ରଖିଦେଲି। ଆଉ ହଁ, ମୋ ଆଇଡ଼ିରେ ଯେଉଁମାନେ ନୂଆ ଥିବେ, ତ ମୋ ଆଇଡ଼ିକି ସିଓର ଖାସ୍ ସରି, ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ ସେକେଣ୍ଡ କଥା ହେଲା, ମୁଁ ଏଇଠି ଭିଡ଼ିଓଟା ଆକ୍ଚୁଆଲି ଏଣ୍ଡ କରିନେଉଛି, ଆଉ ମୁଁ ୟାପରେ ଭିଡ଼ିଓ ବନେଇ ପାରିବିନି, because ବହୁତ ସିରିୟସଲି ବହୁତ ଟାୟାର୍ଡ଼ ଅଛି।
ତ ମୁଁ ବି ରହୁଛି, ଟାଟା।
ତ ମୁଁ ଘରକୁ ଆସିଲା ପରେ ବୋଉ ବନ୍ଧାକୋବି କରିବା ପାଇଁ ସବୁ ଜିନିଷ କାଟି କୁଟିକି ରଖିଥିଲା। ତ ମୁଁ କେବଳ ତାକୁ ଟିକେ ହେଲ୍ପ କଲି, ମାନେ ଚୁଲି ପାଖକୁ, ମାନେ ଛାତ ଉପରକୁ ନେଇ ଆସିବାକୁ ସବୁ ଜିନିଷ। ତାପରେ ବୋଉ କେମିତି ପ୍ରୋସେସ୍ରେ କରୁଛି ସେଇଟା ବନ୍ଧାକୋବି ସମସ୍ତଙ୍କର ହୁଏ ଜାଣିଥିବେ, ତ ସେଇଟା ଦେଖି ନିଅନ୍ତୁ। ମାନେ କିଛି ଆର୍ଟିଫିସିଆଲ୍ କଲର୍ ମିଶାଇବା ଅପେକ୍ଷା ତ ଚିନି ଟିକେ ଦେଇଦେବେ, ତ ତା'ର କଲର୍ ପଳେଇ ଆସିବ ଆଉ ତା ଟେଷ୍ଟ ବି ମସ୍ତ ହେବ। ସେଥିଲାଗି ମୋ ବୋଉ ଯେତେ ଯାହା ବି କରେ ଆଇଟମ୍, ସବୁଥିରେ ଚିନି ହିଁ ପକାଏ। ଏମିତି ହେଲା ପରେ ତାପରେ ଆପଣ ପିଆଜ ହେଉ କି ଯାହା ଭେଜିଟେବୁଲ୍ ହେଉ କି ଯେକୌଣସି ଜିନିଷ ମସଲା ଫସଲା ହେଉ, ତାକୁ ଦେଇଦେବେ। ତ ଏ ମସଲା ବି ସେମିତି, ମାନେ ଅଦା, ପିଆଜ, ରସୁଣ ଆଉ କ'ଣ ସେଟା ପଡ଼ିଥିଲା ମୋର ବି ମନେ ପଡ଼ୁନି, ହଁ, ତେଜପତ୍ର, ଏଗୁଡ଼ାକ ହିଁ ଦେଇଦେବେ। ଆଉ ଯଦି ଦରକାର ଥିବ ଗୋଟା ମସଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ।
ଟମାଟୋ କାଟିକି ରଖିଦେଇଛି ବୋଉ ପାଇଁ, ସରି, ବୋଉ ପାଇଁ ନୁହଁ, ରୋଷେଇ ପାଇଁ।
ତାଙ୍କ ସହିତ ବେଶୀ ଆଟାଚମେଣ୍ଟ ହେଉଛି।
ଗ୍ରୀନ୍ ମଟର ଏବେ କଣ ହେଇନି?
ଗ୍ରୀନ୍ ମଟର କଣ ସିଝିଛି ନା ଫିଟିଛି ନା କଣ?
ହଉ, ଟମାଟୋ ନେ।
ଟମାଟୋ ପକେଇଦେ।
ପକେଇଦେବି।
ହଁ,
ସିଆ ରାମ ରାମ।
ସ୍ପୁନ୍ ଅଛି, ସ୍ପୁନରେ ଖାଇଦେ।
ହଁ, ଥାଉ, ନହେଲେ ସାନିଟାଇଜର ହାତରେ ମାରିବ ଖାଦ୍ୟ ଗୁଡ଼ା।
ଏଇ ଆକୁ ପକେଇ ଦଉନି ସବୁ, ୟାକୁ କାହିଁ ରଖିଛୁ? ସବୁ ପକେଇଦେ, ମିଶେଇ ଦେ।
ଟିକେ ରଖିଦିଅନ୍ତୁ ହାତଟା।
ଚୁଇଁ।
ଆକ୍ଚୁଆଲି ନା, ଆଉ ସେ ଯେଉଁ ମକର ଚାଉଳ ପିଠାଟା ହେଇଥିଲା ନା, ତା ଟେଷ୍ଟ ଜବରଦସ୍ତ ହେଇଛି। ମାନେ ଏତେ ଟେଷ୍ଟି ହେଇଛି, ମାନେ ତାକୁ ଖାଇସାରିବା ପରେ ବି ତା ଟେଷ୍ଟଟା ଜଣାପଡ଼ୁଛି, ମାନେ ଜିଭରେ ଏତେ ବଢ଼ିଆ ସେ। ଆଉ ସମସ୍ତେ ତାକୁ ଟ୍ରାଏ କରି ଖାଆନ୍ତୁ। ମୁଁ ଭାବିଥିଲି ବୋଉ କରିବ ତାକୁ ଯେମିତିକି ବୁଢ଼ା ଚକୁଳି କରନ୍ତି, ଯେମିତିକି ଚକୁଳି ଭଳିଆ କରନ୍ତି, ହେଲେ ମୋ ବୋଉ ତାକୁ ଏମିତି କରିଥିଲା। ଆଉ ଇଟିଲି ଛାଞ୍ଚରେ ଇଟଲି ଟାଇପ୍ର ବି କରିଥିଲା। ତାକୁ ନାନୀକି ଦେଇଥିଲା, ଟ୍ୱିଙ୍କଲ୍ ଥିଲା, ଟ୍ୱିଙ୍କଲ୍ ବି ଖାଇଲା। ମୁଁ କିନ୍ତୁ ଖାଇନଥିଲି। ତାପରେ ମୁଁ ଏବେ ଜଷ୍ଟ ଟିକେ ଚାଖିଲି ତ ସେଇଟା, କାରଣ ମୋତେ ତ ଏସବୁ ମିଠା ଜିନିଷ ପସନ୍ଦ ନୁହଁ, ହେଲେ ମୁଁ ଟିକେ ଜଷ୍ଟ ଟିକେ ଚାଖିଲି, ସେଟା କିନ୍ତୁ ମସ୍ତ ଲାଗୁଥିଲା ସିରିୟସଲି। ତ ଯେଉଁମାନେ ବି ମକର ଚାଉଳ ଅଛି, ମକର ଚାଉଳ ନହେଲେ ବି ନର୍ମାଲି ବି ଗୁଆ ଘିଅ, ସରି, ଅରୁଆ ଚାଉଳ, ଗୁଆ ଘିଅ, କ୍ଷୀର ଏମିତି ସବୁ ଦେଇକି, କଦଳୀ, ତାପରେ ନଡ଼ିଆ, ଅଦା, କାଜୁ, କିସମିସ୍ ସବୁକିଛି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ଏମିତି ହିଁ ବନାନ୍ତୁ, ତ ମସ୍ତ ଲାଗିବ ସେଟା ଖାଇବା ଲାଗି। ବହୁତ ସୁବିଧା ବି, ଆକୁ ବହୁତ ଇଜିଲି ବି ବନେଇ ନେବେ, ପ୍ରେସରରେ ବନେଇ ନେବେ, ବହୁତ ବଢ଼ିଆ ହେବ। ତ କିଏ ଖାଇକି କରି, ସରି, ମାନେ କରିକି ଖାଇବେ ନିହାତି ଭାବରେ।